ଏବେ ଦେଖିବା ଗାଁର ଆଉ କିଛି ଖବର। ବାଲେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଗୁହିରା ଛକ ଜାନୁଗଞ୍ଜରେ ଚଢ଼ାଉ। 500 ଲିଟର ଦେଶୀ ମଦ ସହ 4 ବାଇକ୍ ଜବତ। ଚୋରା ମଦ କାରବାର ଅଭିଯୋଗରେ 4 ଅଭିଯୁକ୍ତଙ୍କୁ ଗିରଫ। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଝାଡ଼ୁଦାର ଚାକିରି ନାଁରେ ଠକେଇ ଘଟଣା। ବରଗଡ଼ ଜିଲ୍ଲା ଭେଡ଼େନ ଥାନାରେ ଠକେଇ ଅଭିଯୋଗ ନେଇ ପହଞ୍ଚିଲେ ଶତାଧିକ ମହିଳା ପୁରୁଷ। ଜଣକ ପିଛା 12,000 ଟଙ୍କା ନେଇ ଠକେଇ କରିଥିବା ଅଭିଯୋଗରେ ଭେଡ଼େନ ଅଞ୍ଚଳର 3 ଜଣ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଯୁଧିଷ୍ଠିରପୁର ଗାଁର ଅନ୍ତରାମ ପ୍ରଧାନ ନିଖୋଜ ଘଟଣାର ପର୍ଦ୍ଦାଫାଶ। ନିଜେ ଅପହରଣ ନାଟକ କରୁଥିଲେ ଯୁବକ। ଗତ 17 ତାରିଖରେ ସ୍ୱାମୀ ଅନ୍ତରାମ ନିଖୋଜ ନେଇ ସ୍ତ୍ରୀ ଟିଙ୍କି ପ୍ରଧାନ ସୁବଳିଆ ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରି ଗତ 21 ତାରିଖରେ ବୀରମହାରାଜପୁର SDPO କାର୍ଯ୍ୟାଳୟ ଆଗରେ ନିଜ ପିଲାଙ୍କ ସହ ସ୍ତ୍ରୀ ଓ ଗ୍ରାମବାସୀ ଧାରଣା ଦେଇଥିଲେ। ପରେ ପୋଲିସ ନାଗପୁରରୁ ସ୍ୱାମୀ ଅନ୍ତରାମକୁ ଉଦ୍ଧାର କରିଛି।
ଗଲି ଘରକେ ଫୋନ୍ କରବାର ଅର୍ଥ ହେଉଛି ମୁଇଁ ଏନ୍ତା ବୋଇଲେ ମୋତେ ନାଇଁ ନରନ୍ ବୋଲିକିରି ମୁଇଁ କହିବାର ଅର୍ଥ ଏଇଟା ହେଉଛି। ସାର୍ ବ୍ୟସ୍ତ ହେବେ ଯେ ସେଟା କହିଲେ ଆମେ ଘରେ କହିକିରି ଗଲେ ତାର ଅର୍ଥ ଘରୁ ବାହାରକେ ଆମର ରୋଜଗାର କରବାର୍ ଲାଗି ନାଇଁ ଛାଡ଼ି ଦିଅନ୍ ବୋଲିକିରି ମୁଇଁ ସେଥିର୍ଲାଗି ଘରେ ନାଇଁ କହି।
ନାଗପୁର ପାଖ କିରମିଟି, ଯେଉଁ ନାଗପୁରରୁ ଆଗ 33, 30, 40 କିଲୋମିଟର ହେବ, ସେଇଠି ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରିରେ ଅଛନ୍ତି ବୋଲି ଖବର ପାଇଲୁ। ଖବର ପାଇଲା ପରେ ଆମର ପୋଲିସ ଟିମ୍, SP ସାହେବଙ୍କର ନିର୍ଦ୍ଦେଶ ମତେ ଗୋଟେ ପୋଲିସ ଟିମ୍ କରାହେଲା। ସେମାନେ 21/10/2025 ରାତିରେ ବାହାରିଲେ। ବାହାରିଲା ପରେ ସେମାନେ ନାଗପୁର ଯେଉଁ ଆଗରେ ଯେଉଁ କିରମିଟି ବୋଲି ଜାଗାଟା ଅଛି, ସେଇଠି ଯେଉଁ ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରି ପାଖାପାଖି 40 କିଲୋମିଟର ନାଗପୁର ଆଗରେ, ସେଇଠି ତାକୁ ଖୋଜାଖୋଜି କଲାରୁ ସେଠି ସେ ବିସ୍କୁଟ ଫ୍ୟାକ୍ଟ୍ରିରେ ପାଇଲେ। ପାଇଲା ପରେ ସେ ତାକୁ ତାଙ୍କର ଲୋକାଲ ପୋଲିସକୁ ରିପୋର୍ଟ କଲେ। ରିପୋର୍ଟ କଲା ପରେ ସେ ବର୍ତ୍ତମାନ ଆଜି ପହଞ୍ଚିଛନ୍ତି। ବର୍ତ୍ତମାନ ତାକୁ ଆମେ ତାଙ୍କର ଫ୍ୟାମିଲି ମେମ୍ବରକୁ ହସ୍ତାନ୍ତର।
ପାରିବାରିକ କଳହରୁ ଆତ୍ମହତ୍ୟା ସନ୍ଦେହ। ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଛନ୍ତି ଜଣେ ବ୍ୟକ୍ତି। ମୃତ ବ୍ୟକ୍ତି ଜଣକ ହେଲେ ହିନ୍ଦୋଳ ବାଲିମି ଥାନା ଠୋକର ଗାଁର ସନ୍ତୋଷ କୁମାର ସାମଲ। ତାଙ୍କୁ ଗୁରୁତର ଅବସ୍ଥାରେ ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସନ୍ତୋଷଙ୍କ ମୃତ୍ୟୁ ଘଟିଛି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।